Reactivity of halogen acids, halogen acids ବା HX ଯୋଉଟା କହୁଛି, ୟାଙ୍କ ଭିତରୁ ମୋର ରିଆକ୍ଟିଭ କିଏ? ଦେଖ, ହାଲୋଜେନ୍ ଏସିଡ୍ କିଏ ନା HF, HCl, HBr, HI। ଦେଖିଲ, ମାର୍କ କଲ। ଦେଖ, ଫ୍ଲୋରିନ୍ ଯୋଉ ଆସିବ, ଦେଖ, ଏଚ୍ ତ ସବୁ ଜାଗା ସମାନ ଅଛି। ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ସାଇଜ୍ ଟିକେ ବଡ଼, କ୍ଲୋରିନ୍ ଠାରୁ ବ୍ରୋମିନ୍ର ସାଇଜ୍ ଆହୁରି ବଡ଼, ବ୍ରୋମିନ୍ ଠାରୁ ଆୟୋଡିନ୍। କାରଣ ଭାଇ ତଳକୁ ଡାଉନ୍ ଦେବୁ ହାଲୋଜେନ୍ ଫ୍ୟାମିଲିରେ ଆମେ ଯେତେବେଳେ ଡାଉନ୍ ଦେବୁ, ଫ୍ଲୋରିନ୍, ତାପରେ ଆସିବ କ୍ଲୋରିନ୍, ତାପରେ ଆସିବ ବ୍ରୋମିନ୍, ତାପରେ ଆସିବ ଆୟୋଡିନ୍। ଡାଉନ୍ ଦେବୁ ଯେତେବେଳେ ଗ୍ରୁପ୍ ତମେ ଯିବ, ସାଇଜ୍ କ'ଣ ହବ ନା ଇନକ୍ରିଜ୍ ହବ। ଡାଉନ୍ ଦ ଗ୍ରୁପ୍ ଗଲେ ସାଇଜ୍ ଇନକ୍ରିଜ୍ ହୁଏ। ତ ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ସାଇଜ୍ ଅଧିକା, କ୍ଲୋରିନ୍ ଠାରୁ ବ୍ରୋମିନ୍ର ସାଇଜ୍ ଅଧିକା, ବ୍ରୋମିନ୍ ଠାରୁ ଆୟୋଡିନ୍ର ସାଇଜ୍ କ'ଣ ଆସିବ? ଆହୁରି ଅଧିକା। ତ ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ସାଇଜ୍ ଅଧିକା, କ୍ଲୋରିନ୍ ଠାରୁ ବ୍ରୋମିନ୍ର ସାଇଜ୍ ଅଧିକା, ବ୍ରୋମିନ୍ ଠାରୁ ଆସିବ ଆୟୋଡିନ୍ର ସାଇଜ୍ ଅଧିକା। ତାହେଲେ ସାଇଜ୍ ବଢ଼ିବ। ସାଇଜ୍ ଯେତେବେଳେ କ'ଣ ହୁଏ ନା ବଢ଼ିବ, ତାହେଲେ ବଣ୍ଡ ଲେନ୍ଥ ବଢ଼ିବ। HF ଭିତରେ ଯେତିକି ବଣ୍ଡ ଲେନ୍ଥ, HCl ଭିତରେ ବଣ୍ଡ ଲେନ୍ଥ, କାରଣ ଭାଇ ହାଇଡ୍ରୋଜେନଟା ଏଡ଼ିଟିଆ, ଫ୍ଲୋରିନଟା ଧର ଏଡ଼ିଟିଆ, ତ ବଣ୍ଡ ଲେନ୍ଥ ଏତେ ବଡ଼। ହାଇଡ୍ରୋଜେନ ଏତେ ବଡ଼ ଏଡ଼ିଟିଆ, ଆୟୋଡିନ ଧର ଆସିଲା ଏତେ ବଡ଼। ଇଏ ହେଲା ଫ୍ଲୋରିନ୍, ଇଏ ଧର ହେଲା ଆୟୋଡିନ। ତ ବର୍ତ୍ତମାନ ସେଣ୍ଟରରୁ ସେଣ୍ଟର ହେଉଛି ବଣ୍ଡ ଲେନ୍ଥ, ଏଇଟା ହେଲା ସେଣ୍ଟର।